ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜ୍ଞାମାନେ, ଆମକୁ ଦୁନିଆ ଛାଡ଼ିକି ଯିବାର ଅଛି, କିନ୍ତୁ ଦୁନିଆ ଆମକୁ ନଛାଡ଼ୁ, ଏଇ ଚିନ୍ତାଧାରା ଆମ ମନ ଭିତରେ ରହିବା ନିଶ୍ଚିତ ଭାବରେ ଜରୁରୀ ମୁଁ ମନେ କରେ। କାହିଁକି ନା ଏଇଠି ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଧରାରେ ସ୍ୱୟଂ ଭଗବାନ ବି ଅବତରଣ କରିକି ଦେହତ୍ୟାଗ କରିଛନ୍ତି। ଆଉ କୌଣସି ଜିନିଷଟା ଆରମ୍ଭ ହୋଇଛି ମାନେ ତାର ଶେଷଟା ବି ନିଶ୍ଚିତ। ସେଇଥିପାଇଁ ମୁଁ କହିବି, ଏଇ ଦୁର୍ଲଭ ମଣିଷ ଜୀବନ ଥରେ ମିଳିଛି, ଆଉ ମିଳିବ କି ନ ମିଳିବ ତାହାର ତ କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ହିଁ ମଣିଷ ସବୁକିଛିର ସାନ୍ନିଧ୍ୟତା, ପ୍ରାଧାନ୍ୟତା, ପୁଣ୍ୟତା ଲାଭ କରିକି ଯାଏ। ତ ଏମିତି କିଛି କରିକି ଯିବା କଥା ଯେଉଁଟାକି ମଣିଷ ମନରେ ଛାପ ସୃଷ୍ଟି ହେଇ ରହିଯିବ ସାରା ଜୀବନ ପାଇଁ, ଏବଂ ଆମେ ଗଲା ପରେ ମଧ୍ୟ ସେମାନେ ଆମକୁ ମନେ ପକାଉଥିବେ। ସେଇଥିରେ ହିଁ ଆମ ମଣିଷତ୍ୱ ଜନ୍ମଗ୍ରହଣ କରିବାର ପୂର୍ଣ୍ଣତା ରହିଛି ବୋଲି ମୁଁ ଭାବେ। ଆଉ ଆମ ସରଳପଣ, ମାନବିକତା, ଆମ ବ୍ୟବହାରରେ ଶାଳୀନତା, ଏଇ ଯେଉଁ ଜନ୍ମଗ୍ରହଣ କରିଛେ ଆମର ଏଇ ଧରାଧାମରେ କେତେ ତାମାନେ ଆମର କାର୍ଯ୍ୟକ୍ରମ ରହିଛି, ଆଉ ସେଇ ସବୁକୁ ଏଇଠି ସୁନ୍ଦର ଭାବରେ ସମାପନ କରିକି ଆରପାରିକୁ ଯିବାର ଅଛି। ତ ସେଇଥିପାଇଁ ମୁଁ କୁହେ, ଏଇଠୁ ଯିବାର ଅଛି, ଛାଡ଼ିକି ଯିବାର ଅଛି, କିନ୍ତୁ ଦୁନିଆ ଆମକୁ ନଛାଡ଼ୁ। ସବୁଦିନ ପାଇଁ ଆମେ ଅନ୍ୟର ମନ ଭିତରେ ଜୀବନ୍ତ ହେଇକି ରହିବା, ସେହି ଚେଷ୍ଟାରେ ଆମ ଜୀବନକୁ ଅତିବାହିତ କରିବା ଉଚିତ। ଆମ ନିଜର ମଙ୍ଗଳ ହେବା ସକାଶେ ଅନ୍ୟର ମଧ୍ୟ ମଙ୍ଗଳ ନିଶ୍ଚିତ ଭାବରେ ହେବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।